ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କମ୍ ସମୟରେ ଘରେ ଥିବା କିଛି ଅଳ୍ପ ଜିନିଷକୁ ନେଇକି ଯେତେବେଳେ ବି ଆପଣଙ୍କୁ ମିଠା ଖାଇବାକୁ ବା ପିଠା ଖାଇବାକୁ ଇଚ୍ଛା ହେବ, ଆପଣ ଏଇ ରେସିପିକୁ ବନେଇ ପାରିବେ। ଏକଦମ ଫୁଲା ଫୁଲା ଗୋଟେ ସାଇଜ୍ର ପିଠା ବନେଇବା, କମ୍ ସମୟରେ ଆପଣମାନେ ସ୍ୱାଦିଷ୍ଟ ପିଠା ବନେଇ ପାରିବେ। ଉପରୁ ଏଇଟା ହାଲକା କ୍ରିସ୍ପି ରହିବ ଆଉ ଭିତରୁ ଏକଦମ ସଫ୍ଟ ରହିବ, ଯାହାକି ଏଇ ମିଠା ପିଠାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପିରେ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଆମେ ଗୋଟେ ପ୍ୟାନ୍ରେ ମୁଁ ଏଠି ନେଇଛି 150 ଗ୍ରାମର ଗୁଡ଼। ତ ଗୁଡ଼ ଆମର ଏଠି ଗୋଟା ଗୁଡ଼ ଅଛି। ତ ଗୁଡ଼କୁ ଆମେ ପ୍ରଥମେ ପାଣି ଦେଇକି ମେଲ୍ଟ କରିବା, ମାନେ ତରଳେଇବା। ତ ଏଠି ମୁଁ 4-5 ଚାମଚ ପାଣି ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୁଡ଼କୁ ପାଣି ସହିତ ଭଲ ଭାବରେ ମିଶାଇ ନେବି। ଆକୁ ବିଲକୁଲ ବି ପାଗ କରିବେନି, ଅଠାଳିଆ କରିବେନି, କେବଳ ଗୁଡ଼ ପାଣିରେ ମିଶିଲା ପର୍ଯ୍ୟନ୍ତ ଆପଣମାନେ କୁକ୍ କରିବେ। ତ ଏଇଠି ଦେଖନ୍ତୁ, ଗୁଡ଼ ଆମର ପାଣିରେ ମିଶିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ସାଇଡ଼୍ରେ ରଖିବା। ଆଉ ସେକେଣ୍ଡ ଷ୍ଟେପ୍ରେ ଏଠି ନେଇଛି ଗୋଟେ ମିକ୍ସିଂ ବାଉଲ୍। ସେଥିରେ ବି ନେଇଯିବି ଗୋଟେ କପ୍ ଏଠି ଚାଉଳ ଚୁନା। ଆପଣମାନେ କିଣା ଚାଉଳ ଚୁନା ନେଇପାରିବେ, ଯେଉଁଟା ମାର୍କେଟରେ ମିଳୁଛି, ନାଇଁ ତ ଘରେ ତିଆରି ଚାଉଳ ଚୁନାକୁ ଆପଣମାନେ ନେଇପାରିବେ। ତ ଗୋଟେ କପ୍ ଚାଉଳ ଚୁନାରେ ଏଠି ମୁଁ ଦେଇଦେବି ଗୋଟେ କପ୍ ମଇଦା। ଆପଣମାନେ ଚାହିଁଲେ ମଇଦା ଜାଗାରେ ଅଟା ବି ନେଇପାରିବେ। ତ ସେଇ ସେମ୍ କପ୍ରେ, ଯେଉଁ କପ୍ରେ ମୁଁ ଚାଉଳ ଚୁନା ନେଇଥିଲି, ସେଇ କପ୍ରେ ଗୋଟେ କପ୍ ମଇଦା ନେଇଛି। ଏବେ ଆମେ ଏଥିରେ 2-3 ପିଞ୍ଚ ଲୁଣ ଦେବା। ଲୁଣ ଆପଣମାନେ ନିଶ୍ଚୟ ପକାଇବେ, ଟେଷ୍ଟଟା ବଢ଼ିବ ନିଶ୍ଚୟ। ଆଉ ଏବେ ଦେଖନ୍ତୁ, ଆମେ ଯେଉଁ ଗୁଡ଼କୁ ମେଲ୍ଟ କରିକି ରଖିଥିଲେ ବା ତରଳେଇକି ରଖିଥିଲେ ପାଣିରେ ଗୁଡ଼କୁ, ତ ତାକୁ ଆମେ ଦେଇଦେବା। ମୁଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଗୁଣ୍ଡ ଚିନି ଦେଇପାରିବେ। ତ ଗୁଡ଼ର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା ବି କରିପାରିବେ, କେତେ ମିଠା ଖାଇବେ ସେଇ ହିସାବରେ ନେବେ। ତ ଏବେ ଗୁଡ଼କୁ ଆମେ ସବୁ ଜିନିଷରେ ଟିକେ ମିଶାଇଦେବା ଫାର୍ଷ୍ଟ। ତାପରେ ଏଠି ଦେଖନ୍ତୁ, ଗୋଟେ ଗିନା ରଖିଛି ମୁଁ ନଡ଼ିଆ କୋରା। ଗୋଟେ ଫାଳ ନଡ଼ିଆ କୋରାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମାନେ କାଟିଦେବେ ନଡ଼ିଆକୁ, ତାପରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏମିତି ଗୁଣ୍ଡ ଗୁଣ୍ଡ ହେଇଯିବା ଦରକାର। ଆଉ ଗୋଟା ଗୋଟା ଯଦି ରହିବ, ଆମ ବ୍ୟାଟରରେ ଏଇଟା ମିଶିବନି। ପିଠାରେ ନଡ଼ିଆ କୋରା ଦେଲେ ଭଲ ଟେଷ୍ଟ ଆସିବ। ଯଦି ନଡ଼ିଆ ନଥିବ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ପାନ ମଧୁରୀ, ଟେଷ୍ଟ ଭଲ ଆସିବ। ଆପଣମାନେ ଗୁଜୁରାତି ଗୋଲମରିଚର ଗୁଣ୍ଡ ବି ଏଥିରେ ପକାଇ ପାରିବେ। ଏବେ ଆମେ ଦେଇଦେବା ଏଥିରେ କ୍ଷୀର। ଯେଉଁ କପ୍ରେ ମୁଁ ଅଟା ଆଉ ମଇଦା ମାପିକି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଏଠି ମୁଁ କ୍ଷୀର ନେଇଛି। ଏଇଟା ସିଝା କ୍ଷୀର ଅଛି ଆଉ ହାଲକା ଉଷୁମ ଅଛି। ଆପଣ ଛୁଇଁଲେ ଆପଣଙ୍କୁ ଉଷୁମ ଲାଗୁଥିବ, ସେଇଭଳିଆ କ୍ଷୀର ନେବେ। ଆପଣମାନେ ଚାହିଁଲେ କ୍ଷୀର ଜାଗାରେ ଉଷୁମ ପାଣି ନେଇପାରିବେ। ବେଶୀ ଗରମ ପାଣି ବିଲକୁଲ ବି ନେବେନି। ଆଉ କ୍ଷୀର ଯେଉଁ ଆପଣମାନେ ପକାଇବେ ନା, ଅଳ୍ପ ଅଳ୍ପ କରିକି ପକାଇବେ, ତାପରେ ଗୋଳେଇବେ। ଯଦି ଦରକାର ହେବ ଆଉ ପକାଇବେ। ଏକାଥରେ ଯଦି ପକାଇଦେବେ, ପାଣିଆ ହେଇଯିବ। ତ ଯଦି ପାଣିଆ ବି ହେଇଗଲା, ଆପଣମାନେ ଆଉ ମଇଦା କି ଚାଉଳ ଗୁଣ୍ଡ ଦେଇକି ଏହାକୁ ମିଶାଇ ପାରିବେ। ମୋତେ ଏଇଠି ଏ ବ୍ୟାଟରକୁ ଗୋଳାଇବା ପାଇଁ ଗୋଟେ କପ୍ କ୍ଷୀର ଲାଗିଛି। ଆପଣଙ୍କୁ ଗୋଟେ କପ୍ରୁ ଅଧିକା ବା କମ୍ ଲାଗିପାରେ। ଆଉ ବ୍ୟାଟରକୁ ଆପଣ ହାତରେ ଚକଟି ଚକଟି ଏହାକୁ ମିକ୍ସ କରିବେ। ମୁଁ ଏଠି ହାତରେ ମିଶାଉଛି। ଆପଣମାନେ ଚାହିଁଲେ ଚାମଚରେ ବା ହ୍ୟାଣ୍ଡ ବିଟରରେ ଏହାକୁ ଭଲ ଭାବରେ ମିଶାଇ ପାରିବେ। ଯେତେ ଆପଣମାନେ ଏ ଆଣକୁ ମିଶାଇବେ, ଆମର ପିଠାଟା ସେତେ ସଫ୍ଟ ହେବ ଆଉ ଫୁଲିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମିଶାଇ ଦେଇଛି। ଏବେ କଭର କରିକି ଏହାକୁ 15 ମିନିଟ୍ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଏଇ ବ୍ୟାଟରକୁ ନେଇକି ପିଠା କରିପାରିବେ। 15 ମିନିଟ୍ ଏବେ ହେଇଗଲାଣି। ତ 15 ମିନିଟ୍ ପରେ ଆମର ଯେଉଁ ଆଣଟା, ସେଟା ଟିକେ ସେଟ୍ ହେଇଯାଇଛି। ତ ତାର କନସିଷ୍ଟେନ୍ସି କେମିତି ରହିବ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବେଶୀ ମୋଟା ବା ବେଶୀ ପତଳା ହେବନି, ମିଡ଼ିୟମ୍ କନସିଷ୍ଟେନ୍ସି ରହିବ। ମାନେ ଆମେ ଯେମିତି ଚକୁଳି ପିଠା କରୁଛେ, ତାଠୁ ଏଇଟା ଟିକେ ଆଉ ମୋଟା ହେବ। ବେଶୀ ପାଣିଆ କଲେ ବି ଭଲ ହେବନି ବି ବେଶୀ ମୋଟା କରିବେନି। ତ ଏବେ ଏଇଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏଇ ପିଠାକୁ ବନେଇବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ ରିଫାଇନ୍ ତେଲ ଗରମ କରିନେଇଛି। ତ ପିଠା ଆମେ କେଉଁଥିରେ ବନେଇବା, ମୁଁ ଦେଖେଇ ନେଉଛି କେମିତି ଆମର ଫୁଲା ଫୁଲା ପିଠା ହେବ ଗୋଟେ ସାଇଜ୍ର। ତ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଟିଣ କଭର, ମାନେ ଅମୁଲ ଉପରେ ଆସେ, ଅମୁଲ ଡବା ଉପରେ ଏମିତିଆ କଭର, ବା ଛୁଆମାନେ ଯେଉଁ ଲ୍ୟାକ୍ଟୋଜେନ୍ ଖାଆନ୍ତି ସେଇ ଉପରେ ଏମିତିଆ କଭର ଆସେ, ବା ଘିଅ ଡବା ଦେଖିଥିବେ ବେଳେବେଳେ ଏମିତିଆ ବି କଭର ଆସେ। ଆପଣମାନେ ଏମିତିଆ କଭର ନେବେ, ପିଠା ଆପଣଙ୍କର ପୁରା ସାଇଜ୍ରେ ବନିବ ଆଉ ପୁରା ଫୁଲା ଫୁଲା ବନିବ। ଆଉ ଯଦି ସେମିତି କଭର ନଥିବ, ତାହେଲେ ଏମିତି ଛୋଟ ଛୋଟ ଷ୍ଟିଲ୍ର ପ୍ଲେଟ୍ ଥିବ ଘରେ, ଆପଣମାନେ ଏମିତିଆ ପ୍ଲେଟ୍ ମଧ୍ୟ ୟୁଜ୍ କରିପାରିବେ। ଏଇ ଷ୍ଟିଲ୍ ପ୍ଲେଟ୍ ଅପେକ୍ଷା ଟିଣ ଯେଉଁ ଘୋଡ଼ଣୀ ଆମେ ନେଇଛେ, ସେଇ ଘୋଡ଼ଣୀରେ ଭଲ ପିଠା ହେବ। ଆପଣ ଚେଷ୍ଟା କରିବେ ସେ ଘୋଡ଼ଣୀ ନେବା ପାଇଁକା ଟିଣର। ତ ଏବେ ଦେଖନ୍ତୁ, ଗୋଟେ ଛୋଟ ଜାଲଚଟୁ ନେଇଛି। ସେଥିରେ ଆମେ ଯେଉଁ ଆମ ଟିଣ କଭର ଅଛି, ତାକୁ ଆମେ ତେଲରେ ପକାଇ ଦେଉଛେ, ଗରମ ତେଲରେ। ତାପରେ ଏଇଟା ସାଙ୍ଗେ ସାଙ୍ଗେ ଆମେ କାଢ଼ି ଆଣିବା। ଗରମ ହେଇଗଲା ଆମର ଏଇ ଟିଣ କଭରଟା, ତେଲିଆ ବି ହେଇଗଲା। ତା ଉପରେ ଆମେ ଗୋଟେ ଛୋଟ ଡଙ୍କି ବ୍ୟାଟରକୁ ଦେଇଦେବା। ଆମର ଯେଉଁ ଆଣ ବନେଇଥିଲେ, ତାକୁ ଏବେ ଛାଡ଼ିଦେବା ତେଲରେ। କିଛି ବି କରିବାର ନାହିଁ, ଆପଣମାନେ କିଛି ବି ଏଥିରେ ହାତ ମାରିବେନି, ସିଏ ଅଟୋମେଟିକ୍ ଉପରକୁ ବାହାରି ଆସିବ। ପ୍ରଥମ ପିଠାଟି ଆପଣଙ୍କର ଟିକେ ଲାଗିବ ବା ଭାଙ୍ଗିପାରେ।
ସେକେଣ୍ଡ ପିଠା ଆପଣଙ୍କର ବିଲକୁଲ ବି ଭାଙ୍ଗିବାର ଚାନ୍ସ ନାହିଁ। ଆରାମସେ ସେ ଘୋଡ଼ଣୀରୁ ପିଠାଟି ଛାଡ଼ି ଆସିବ। ଆପଣ ଟିକେ ଟିକେ ଉପରକୁ ତେଲ ଯଦି ପକାଇଦେବେ, ସେ ଉପରକୁ ପୁରା ଫୁଲି ଉଠିବ ଆଉ ଉପରେ ପୁରା ଭାସିବ ପୁରା। ଏମିତି ଯଦି ଆପଣ ଟିଣ ଏମିତି ଘୋଡ଼ଣୀ ନେଇକି ପିଠା କରୁଛନ୍ତି, ପୁରା ପରଫେକ୍ଟ ପିଠା ହେବ, ଗୋଟେ ସାଇଜ୍ର ପିଠା ହେବ, ଦେଖିବାକୁ ଭଲ ଲାଗିବ ଆଉ ଭଲ ଫୁଲିବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏଇ ପିଠାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ। ଦେଖନ୍ତୁ, ଏଇଟା ହେଇଗଲା, ବାହାର କରିଦେବା। ତ ସେକେଣ୍ଡ ପିଠା ଆମେ ଯେଉଁ କରିବା, ତ ଘୋଡ଼ଣୀଟା ତେଲରେ ପଡ଼ିଥିବ, ଆପଣମାନେ ବାହାରକୁ କାଢ଼ି ଆଣିବେ ଜାଲିଚଟୁରେ। ତାପରେ ସେଇ ଯେଉଁ ଗରମ ଘୋଡ଼ଣୀ ତେଲିଆ ହେଇଥିବ, ତା ଉପରେ ଗୋଟେ ଡଙ୍କି ବ୍ୟାଟର ନେଇକି ଦେବେ। ଛୋଟ ଡଙ୍କି ଦେବେ, ବେଶୀ ଦେବେନି ଓଭର କରିକି, ଯେତିକି ସେଥିରେ ଧରିବ। ତାପରେ ଆପଣ ତେଲରେ ତାକୁ ଛାଡ଼ିଦେବେ ଆଉ କିଛି ସେକେଣ୍ଡ ଭିତରେ ଦେଖିବେ ସେ ଉପରକୁ ଫୁଲି ଆସିବ ପିଠାଟି ଆଉ ସେ ଘୋଡ଼ଣୀରୁ ପିଠାଟି ସେପାରେଟ୍ ହେଇଯିବ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ତ ତାପରେ କ'ଣ କରିବେ? ପିଠା ଉପରେ ହାଲକା ହାଲକା ଗରମ ତେଲକୁ ପକାଇଦେବେ, ସେ ଉପରକୁ ଅଟୋମେଟିକ୍ ଫୁଲି ଉଠିବ। ଏବେ ଆମେ ପିଠାକୁ ଓଲଟ ପାଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ଏଇଠି ପିଠାଟି ହେଇଗଲା, ଆମେ ଏବେ ଆକୁ ପ୍ଲେଟ୍କୁ କାଢ଼ିଦେବା। ତ କେତେ ସୁନ୍ଦର ଫୁଲା ଫୁଲା ପିଠା ଆମର ରେଡ଼ି ହେଇଗଲା। ଯଦି ଆପଣମାନେ ଏମିତି କରିବାକୁ ଚାହିଁବେନି ପିଠା, ମାନେ ଘୋଡ଼ଣୀ ବା ପ୍ଲେଟ୍ରେ କରିବାକୁ ନ ଚାହିଁବେ, ଏମିତି ଗୋଟେ ଡଙ୍କି ବ୍ୟାଟର ନେଇକି ଆପଣମାନେ ତେଲରେ ଡାଇରେକ୍ଟ ଦେଇଦେବେ ଆଉ ପିଠା ବନେଇ ପାରିବେ। ଏଇ ପିଠାଟି ମଧ୍ୟ ଭଲ ବନିବ, କିନ୍ତୁ ଏହାର ସେପ୍ଟା ଟିକେ ଏପଟ ସେପଟ ହେଇକି ଥାଏ, ତେଢ଼ା ମେଢ଼ା ହେଇକି। ତ ଆପଣମାନଙ୍କୁ ଯେଉଁଟା ସହଜ ଲାଗିବ, ପସନ୍ଦ ଲାଗିବ, ଆପଣମାନେ ବନେଇ ପାରିବେ। ଏଇ ପିଠାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।